ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଜି ଦିନର ଟପ୍ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ଜାଣିବା ଏବଂ ସ୍କଲାରସିପ୍ ନେଇ ବହୁତ ବଡ଼ ଅପଡ଼େଟ୍ ରହିଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ମଧ୍ୟ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଇନଫର୍ମେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ଯଦି ଚ୍ୟାନେଲ୍ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେଉଛି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ଟି ରହିଛି ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଜୁଲାଇରେ। ଆପଣମାନେ ଆସନ୍ତାକାଲି ମଧ୍ୟ ଗଣମାଧ୍ୟମରେ ଦେଖିଥିବେ ଯେ ମାଟ୍ରିକ ମୂଲ୍ୟାୟନକୁ ନେଇ ବିଏସ୍ଇ ଓଡ଼ିଶା ଅଫିସ୍ ତରଫରୁ ପ୍ରେସମିଟ୍ କରାଯାଇଥିଲା। ତେଣୁ ବିଏସ୍ଇ ଓଡ଼ିଶା ମଧ୍ୟ ପ୍ରେସମିଟ୍ କରି କହିଛି ଯେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଜୁଲାଇ ମାସରେ ପରୀକ୍ଷା ଦେଇପାରିବେ। ଜୁଲାଇ 5 ତାରିଖରୁ ଫର୍ମ ଫିଲ୍ଅପ୍ ପାଇଁ ନୋଟିଫିକେସନ୍ ବିଏସ୍ଇ ଓଡ଼ିଶା ତରଫରୁ ରିଲିଜ୍ କରାଯିବ ବୋଲି କୁହାଯାଇଛି। ଫର୍ମ ଫିଲ୍ଅପ୍ ସରିଲା ପରେ ସେମାନେ ଜୁଲାଇ ଶେଷ ସୁଦ୍ଧା ପରୀକ୍ଷା କରିବା ପାଇଁ ମଧ୍ୟ ଆସନ୍ତାକାଲି ବିଏସ୍ଇ ଓଡ଼ିଶା ତରଫରୁ ପ୍ରେସମିଟ୍ରେ ସୂଚନା ଦିଆଯାଇଥିଲା। ତେଣୁ ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଆଉ ଥରେ ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେଇପାରିବେ ବୋଲି ଆସନ୍ତାକାଲି ବିଏସ୍ଇ ଓଡ଼ିଶା ତରଫରୁ ପ୍ରେସମିଟ୍ କରି କୁହାଯାଇଛି। ଦେଖନ୍ତୁ, ମାଟ୍ରିକ ମୂଲ୍ୟାୟନକୁ ନେଇ ମୁହଁ ଖୋଲିଲା ବୋର୍ଡ଼। ନମ୍ବର ଅପଲୋଡ଼ ତ୍ରୁଟିକୁ ସଂଶୋଧନ କରାଯାଇଛି। ଅଫଲାଇନ୍ ପରୀକ୍ଷା ବ୍ୟବସ୍ଥାକୁ ଓଷ୍ଟାର ବିରୋଧ। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଆଉ ଥରେ ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେଇପାରିବେ ବୋଲି ବିଏସ୍ଇ ତରଫରୁ ପ୍ରେସମିଟ୍ରେ କୁହାଯାଇଛି। ତେଣୁ ଯେଉଁ ଛାତ୍ରଛାତ୍ରୀ ଭାବୁଛନ୍ତି ଯେ ଆମ ପ୍ରତି ଅନ୍ୟାୟ କରାଯାଇଛି, ଆମକୁ ଯେତିକି ନମ୍ବର ମିଳିବା କଥା ସେତିକି ନମ୍ବର ଦିଆଯାଇ ନାହିଁ, ସେମାନେ ପରୀକ୍ଷା ଦେଇକରି ପୁନର୍ବାର ପରୀକ୍ଷା ଦେଇପାରିବେ ଏବଂ ଯେଉଁମାନେ ପରୀକ୍ଷା ଦେବେ, ସେମାନଙ୍କ ରେଜଲ୍ଟ ମଧ୍ୟ ଖୁବ୍ ଶୀଘ୍ର ପ୍ରକାଶ ହେବ ବୋଲି ବିଏସ୍ଇ ଯୁକ୍ତି କରି ବା ରଖିଛି। ଏବଂ ସେମାନେ ରେଜଲ୍ଟ ବାହାରି ସାରିଲା ପରେ ମଧ୍ୟ ସେମାନଙ୍କୁ ଯୁକ୍ତ ଦୁଇରେ ନାମ ଲେଖା ପାଇଁ ପର୍ଯ୍ୟାପ୍ତ ସମୟ ଦିଆଯିବ। ସେମାନଙ୍କ ପାଇଁ ମଧ୍ୟ ସ୍ଥାନ ସଂରକ୍ଷିତ ରହିବ ବୋଲି ବିଏସ୍ଇ ଓଡ଼ିଶା ତରଫରୁ କୁହାଯାଇଛି। ତେଣୁ ଇଏ ଥିଲା ରାଜ୍ୟର ଦଶମ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ଦ୍ୱିତୀୟ ଅପଡ଼େଟ୍ଟି ରହିଛି +2 ଛାତ୍ରଛାତ୍ରୀମାନଙ୍କ ପାଇଁ। ୟୁଟ୍ୟୁବରେ ପଢ଼ିବେ ଯୁକ୍ତ ଦୁଇ ପିଲା। ଦେଖନ୍ତୁ, ଲାଟେଷ୍ଟ ଅପଡ଼େଟ୍ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ। ପ୍ରାଥମିକ, ମାଧ୍ୟମିକ ପରେ ଏବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜର ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବରେ ପଢ଼ାଇବା ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ପ୍ରାଥମିକ ପର୍ଯ୍ୟାୟରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କୁ ଖୁବ୍ ଶୀଘ୍ର ୟୁଟ୍ୟୁବରେ ଶିକ୍ଷା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ସାତଟି ସ୍ଥାନ ଯଥା ଭୁବନେଶ୍ୱର ବିଜେବି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ରମାଦେବୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କଟକ ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପୁରୀ ଏସ୍ଏସ୍ସିଏସ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ବାରିପଦାର ଏମ୍ପିସି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାଲେଶ୍ୱର ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ। ତେଣୁ କଲେଜଗୁଡ଼ିକ ଏ ଦିଗରେ ପଦକ୍ଷେପ ନେବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ବିକାଶ ଚନ୍ଦ୍ର ମହାପାତ୍ର ଆଜି ଉକ୍ତ ସାତଟି କଲେଜର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପାଠପଢ଼ା ଲାଗି କଲେଜର ଗୋଟିଏ ରୁମ୍କୁ ପ୍ରସ୍ତୁତ କରାଯିବ, ଯେଉଁଠାରେ ପର୍ଯ୍ୟାପ୍ତ ଲାଇଟ୍ ସୁବିଧା ସହ କାନ୍ଥର ଧଳା ରଙ୍ଗ ହୋଇଥିବା ଆବଶ୍ୟକ। ପର୍ଯ୍ୟାପ୍ତ ବିଦ୍ୟୁତ ପ୍ଲଗ୍ ସହ କୋଠରୀ ଶୀତତାପ ନିୟନ୍ତ୍ରକ ହୋଇଥିବା ଆବଶ୍ୟକ। ବିଦ୍ୟାଳୟ ଉନ୍ନୟନ ପାଣ୍ଠିରୁ ଏସି ଇଲେକ୍ଟ୍ରିକ୍ ଫିଟିଂ, ଧଳା ରଙ୍ଗ ଲଗାଇବା ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଯଦି କୌଣସି ଅସୁବିଧା ହୁଏ, ତେବେ ନିର୍ଦ୍ଦେଶାଳୟ ସହ ଯୋଗାଯୋଗ କରିବେ। ଏହି କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା ବ୍ୟକ୍ତିଙ୍କ ନାମ, mobile number, WhatsApp number, email ID ନିର୍ଦ୍ଦେଶାଳୟକୁ ଯେତେ ଶୀଘ୍ର ସମ୍ଭବ ପଠାଇବେ। ଫଳରେ ନିୟମିତ ବ୍ୟବଧାନରେ ସେମାନଙ୍କ ସହ ଯୋଗାଯୋଗ କରାଯିବା ସହ ତାଲିମ ଦିଆଯିବ। ତେଣୁ ରାଜ୍ୟ ସରକାର ନବମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ୟୁଟ୍ୟୁବରେ କ୍ଲାସ୍ ଚାଲିଛି, କିନ୍ତୁ ଆଉ ଅଭିନବ ପ୍ରୟାସ ଜାରି ରହିଛି ଯେ ୟୁଟ୍ୟୁବରେ ମଧ୍ୟ ଯୁକ୍ତ 2 ଛାତ୍ରଛାତ୍ରୀ ପଢ଼ିବେ। ତେଣୁ ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ 7ଟି କଲେଜକୁ ପ୍ରଥମ ପର୍ଯ୍ୟାୟରେ ନାମ ଘୋଷଣା କରିଛି। ଏହି 7ଟି କଲେଜରେ ପ୍ରଥମ ପର୍ଯ୍ୟାୟରେ ଅନଲାଇନ୍ କ୍ଲାସ୍ ଆରମ୍ଭ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛି। ତେଣୁ ଏହି 5 7ଟି କଲେଜରୁ ପ୍ରଥମ ପର୍ଯ୍ୟାୟରେ ୟୁଟ୍ୟୁବ୍ର ଲାଇଭ୍ ଭିଡ଼ିଓ ଅପଲୋଡ଼ିଂ କରାଯିବ ଛାତ୍ରଛାତ୍ରୀମାନଙ୍କ ପାଇଁ। ତେଣୁ ଇଏ ଥିଲା ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍। ଲାଷ୍ଟ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ରହିଛି ସ୍କଲାରସିପ୍କୁ ନେଇ ବହୁତ ବଡ଼ ଅପଡ଼େଟ୍ ରହିଛି। ଦେଖନ୍ତୁ, ସ୍କଲାରସିପ୍କୁ ନେଇ ବହୁତ ବଡ଼ ଅପଡ଼େଟ୍ ରହିଛି, ଆପଣମାନଙ୍କୁ ଆମେ ମଧ୍ୟ ସୂଚନା ଦେଇଥିଲୁ। ଦେଖନ୍ତୁ, ଯେଉଁ ତିନୋଟି ରାଜ୍ୟ ସରକାରଙ୍କ ସ୍କଲାରସିପ୍ ରହିଛି, ଇ ମେଧାବୃତ୍ତି, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଓ ବ୍ୟାସକବି ଫକୀରମୋହନ ସେନାପତି ଭାଷାବୃତ୍ତି ସ୍କଲାରସିପ୍, ଏହି ତିନୋଟି ସ୍କଲାରସିପ୍ର ଗାଇଡ଼ଲାଇନ୍ ଆପଣମାନେ ଜାଣିଥିବେ। ଏହି ସ୍କଲାରସିପ୍ର ଆପ୍ଲାଏ ଯଦି ଆପଣମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ତେଣୁ କହି ରଖେ, ଆଜି ହେଉଛି ଏହି ତିନୋଟି ସ୍କଲାରସିପ୍ର ଆବେଦନର ଶେଷ ତାରିଖ, ଅର୍ଥାତ୍ 30 ଜୁନ୍। 30 ଜୁନ୍ ହେଉଛି ଏହି ସ୍କଲାରସିପ୍ର ଆବେଦନ ଶେଷ ତାରିଖ। ଯଦି ଡିଟେଲ୍ ଇନଫର୍ମେସନ୍ ଦେଖିନାହାନ୍ତି, ଆପଣମାନେ ଭିଜିଟ୍ କରିପାରିବେ। ww.ଶିକ୍ଷାଦୁନିଆ.comକୁ ଭିଜିଟ୍ କରି ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତେଣୁ ବ୍ୟାସକବି ଫକୀରମୋହନ ସେନାପତି ସ୍କଲାରସିପ୍ ବା ଭାଷାବୃତ୍ତି ଏବଂ ଇ ମେଧାବୃତ୍ତି ଏବଂ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଏହି ତିନୋଟି ସ୍କଲାରସିପ୍ର ଆଜି ହେଉଛି ଶେଷ ତାରିଖ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ତିନୋଟି ସ୍କଲାରସିପ୍ ଆବେଦନ କରିନାହାନ୍ତି, ତାହେଲେ ଏବେ ହିଁ ଆବେଦନ କରନ୍ତୁ। ଆବେଦନ କରିବାର ସାଇଟ୍ ହେଉଛି ww.scholarship.odisha.gov.inକୁ ଯାଇ ଆବେଦନ କରିବେ। ତେଣୁ ଆଜି ହେଉଛି ଶେଷ ସୁଯୋଗ। ଯେଉଁ ଛାତ୍ରଛାତ୍ରୀମାନେ ଏ ତିନୋଟି ସ୍କଲାରସିପ୍ରେ ଆବେଦନ କରିନାହାନ୍ତି, ଆବେଦନ କରନ୍ତୁ ଏବଂ କାଇଣ୍ଡଲି ରିକ୍ୱେଷ୍ଟ କରିବି, ଏ ଭିଡ଼ିଓଟିକୁ ସେୟାର କରନ୍ତୁ ସେମାନଙ୍କ ପାଖକୁ ଯେଉଁମାନେ ଏପର୍ଯ୍ୟନ୍ତ ଏ ତିନୋଟି ସ୍କଲାରସିପ୍ ସମ୍ପର୍କରେ ଜାଣିନାହାନ୍ତି। ସେମାନେ ଆଟଲିଷ୍ଟ ଅବଗତ ହେଇକରି ଶେଷ ସମୟରେ ମଧ୍ୟ ଆପ୍ଲାଏ କରନ୍ତୁ। ତେଣୁ ଗୋଟେ ସାଇଟ୍, ଆପଣମାନଙ୍କ ରାଜ୍ୟ ସରକାରଙ୍କର ଏହି ସାଇଟ୍ ww.scholarship.odisha.gov.inକୁ ଯାଇ ଆପଣମାନେ ଏହି ତିନୋଟି ସ୍କଲାରସିପ୍ ଆବେଦନ କରିପାରିବେ ଏବଂ ଡିଟେଲ୍ ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଆମର ଏହି ଆର୍ଟିକିଲରେ ଡିଟେଲ୍ ଲେଖାଯାଇଛି। ww.ଶିକ୍ଷାଦୁନିଆ.comକୁ ଯାଇ ଏହି ସ୍କଲାରସିପ୍ର ଡିଟେଲ୍ ଦେଖିପାରିବେ। ଏବଂ ଆଜି ହେଉଛି ଏହି ସ୍କଲାରସିପ୍ର ଶେଷ ତାରିଖ। ଯେଉଁମାନେ ଆବେଦନ କରିନାହାନ୍ତି, ଶେଷ ମୁହୂର୍ତ୍ତରେ ନିଶ୍ଚିତ ଭାବେ ଆବେଦନ କରିଦିଅନ୍ତୁ। ତେଣୁ ଇଏ ଥିଲା ଆଜି ଦିନର ଟପ୍ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।